ବାଉନ୍ସରଙ୍କ ନିଦ ହଜିଗଲାଣି। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଭୁବନେଶ୍ୱରରେ ଜମି ପଜିସନ ଗ୍ୟାଙ୍ଗର ଆଉ 5 ବାଉନ୍ସରଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଶିବପ୍ରସାଦ ବିଷୋୟୀ, ପ୍ରଭାତ କୁମାର ସାହୁ, ଲଲିଫ ଖାନ, ଫିରୋଜ ଖାନ ଏବଂ ଏସ୍ କେ ମୁସ୍ତାକିମ। ଏହାକୁ ମିଶାଇ ମାମଲାରେ ଗିରଫଦାରୀ ସଂଖ୍ୟା 19ରେ ପହଞ୍ଚିଛି। ଏଥିସହ 2 ଜେସିବି ମେସିନ୍ ମଧ୍ୟ ପୋଲିସ ଜବତ କରିଛି। ହେଲେ ଏବେ ବି ମୁଖ୍ୟ ଅଭିଯୁକ୍ତ ରାଘବ ଜେନା ଫେରାର ରହିଛି। ସେଭଳି ପଜେସନ ପାଇଁ ବଟି ଦେଇଥିବା ଜମି ମାଲିକ ରଞ୍ଜିତ ଦାସପୁରିଆ ଏବଂ ତାଙ୍କ ପତ୍ନୀ ମଧ୍ୟ ଫେରାର ଅଛନ୍ତି। ଅଭିଯୁକ୍ତମାନେ ରାଜ୍ୟ ବାହାରେ ଲୁଚିଥିବା ସୁରାକ ମିଳିଛି ବୋଲି ପୋଲିସ କହିଛି। ଗତ 24 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର ନୟାପଲ୍ଲୀକୁ ବସ୍ ଓ ଟ୍ରକ୍ ଯୋଗେ ଶତାଧିକ ବାଉନ୍ସର ଆସି ଭଙ୍ଗାରୁଜା କରିଥିଲେ। ଜେସିବି ଲଗାଇ କୋଟି କୋଟି ଟଙ୍କାର ଦୋକାନକୁ ଧୂଳିସାତ କରିଦେଇଥିଲେ ରାଘବ ଜେନା ଗ୍ୟାଙ୍ଗ। ଏଥିପାଇଁ କୋଟିଏ ଟଙ୍କାର ବଟି କାରବାର ହୋଇଥିବା କୁହାଯାଇଥିଲା। ପୂର୍ବରୁ ଏ ଘଟଣାରେ 2 ଲେଡି ଡନ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ତେଣୁ ଆଉ 5 ଜଣଙ୍କୁ ମିଶାଇ ମୋଟ 19 ଜଣ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛନ୍ତି।
ଆମର ଯେଉଁ ନୟାପଲ୍ଲୀରେ ଦୋକାନ ଭଙ୍ଗା ଲୁଟ୍ ଘଟଣାରେ ଆମେ ସମୁଦାୟ ଏହା ପୂର୍ବରୁ 14 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲୁ। ଆମେ ଆଜି ଆଉ 5 ଜଣ ବାଉନ୍ସର ଯେଉଁମାନେ ଏ ଘଟଣାରେ ନିଜେ ଡାଇରେକ୍ଟଲି ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଆମେ ଆଜି ଗିରଫ କରିଛୁ। ଆଉ ଏମାନେ ହେଉଛନ୍ତି ଶିବପ୍ରସାଦ ବିଷୋୟୀ, ପ୍ରଭାତ କୁମାର ସାହୁ, ଲତିଫ ଖାନ, ଫିରୋଜ ଖାନ ଆଉ ଶେଖ ମୁସ୍ତାକିମ। ଏମାନେ ସମସ୍ତେ ଆମର ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି ରାଘବ ଜେନା, ତାଙ୍କ ନିର୍ଦ୍ଦେଶରେ ସେଦିନ ରାତିରେ ଇଏ ଲୁଟ୍ ଆଉ ଭଙ୍ଗାରୁଜା ଘଟଣାରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ। ଏହା ସହିତ ଆମେ ଯେଉଁ ଦୁଇଟା ଜେସିବି ବ୍ୟବହାର କରାହେଇଥିଲା ଘର ଭାଙ୍ଗିବା ଲାଗି, ଦୋକାନ ଭାଙ୍ଗିବା ଲାଗି, ସେ ଦୁଇଟା ଜେସିବିକୁ ମଧ୍ୟ ଜବତ କରିଛୁ। ଆମେ ଏବେ ବାକି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଅପରାଧୀ ଏଥିରେ ଫେରାର ଅଛନ୍ତି, ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ। ଆଉ ଧୀରେ ଧୀରେ ଆଉ ବାକି ଯେଉଁମାନେ ବି ଫେରାର ଅଛନ୍ତି, ସମସ୍ତଙ୍କୁ ଏ କେସ୍ରେ ଗିରଫ କରାଯିବ।
ଅଧିକ ଆଲୋଚନା କରିବା Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବାଉନ୍ସର ମାନଙ୍କୁ ମାନେ ଜଣକ ପରେ ଜଣେ ଗିରଫ ହେଉଛନ୍ତି ଏବଂ ପ୍ରଥମରୁ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖିଥିଲେ ଯେ ସେମାନଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧି ମଧ୍ୟ ପୋଲିସ ସେତେବେଳେ ଗିରଫ କରିଥିଲା, ଆଉ ବର୍ତ୍ତମାନ ଆଉ 5 ବାଉନ୍ସର ଗିରଫ ହୋଇଛନ୍ତି। ଏ ବାଉନ୍ସର ମାନେ କୋଉଠି ଥିଲେ ଆଉ କିଭଳି ଭାବରେ ସେମାନଙ୍କୁ ବ୍ୟବହାର କରାଯାଉଥିଲା, ପର୍ପସ୍ କ'ଣ ରହିଥିଲା, ଇଏ କ'ଣ ଗୋଟେ ପ୍ରଫେସନ ହେଇଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ରାଘବ ଜେନା ଏମାନଙ୍କୁ ସମସ୍ତଙ୍କୁ କାମରେ ଲଗାଇଥିଲା, ତାଙ୍କୁ 5ରୁ 10 ହଜାର ଟଙ୍କା ଲେଖାଏଁ ଦେଇଥିଲା। ଆଉ ଏଇ ଯେଉଁ 5 ଜଣ ଯେଉଁ ଗିରଫ ହୋଇଛନ୍ତି, ସେମାନେ ପ୍ରଫେସନାଲ ଏଇଭଳି ଭାବରେ କାମ କରନ୍ତି, ପୋଜିସନ୍ ଗ୍ୟାଙ୍ଗରେ ଧମକ ଚମକ ଦିଅନ୍ତି, ତାଙ୍କୁ ବଟି ନେଇକି ସେମାନେ କରନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁ 10 କୋଟି ଟଙ୍କାର ଯେଉଁ ସମ୍ପତ୍ତି ରହିଛି, ସେଇ ସମ୍ପତ୍ତିକୁ ସେଟାକୁ ସେମାନେ ତାକୁ ହାତେଇବା ପାଇଁ ବା ତାଙ୍କୁ ସେଠାରୁ ହଟେଇବା ପାଇଁ ତାଙ୍କୁ 1 କୋଟି ଟଙ୍କାର ସୁପାରି ନେଇଥିଲେ ବା ବଟି ନେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରଫେସନାଲ ଯେଉଁ ଏଇ ଯେଉଁ କାମ କରୁଛନ୍ତି ଯେଉଁ ବାଉନ୍ସର ମାନେ, ସେମାନଙ୍କର ବର୍ତ୍ତମାନ ଗିରଫ ସଂଖ୍ୟା 19ରେ ପହଞ୍ଚିଲାଣି। ସେମାନଙ୍କ ଭିତରେ 2 ଜଣ ଲେଡି ଡନ୍ ମଧ୍ୟ ରହିଛନ୍ତି, ଲେଡି ବାଉନ୍ସର ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ଏମାନଙ୍କୁ ଧମକ ଚମକ ଦେଇଥିଲେ, ଭଙ୍ଗାରୁଜା କରିଥିଲେ। ଆଉ ଏଇ ଘଟଣାରେ ଯେଉଁ ବ୍ୟବହୃତ ହୋଇଥିବା 2ଟି ଜେସିବି, ଯେଉଁଥିରେ ପୁରା ରାତିରେ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭଙ୍ଗାରୁଜା କରିଥିଲା, ସେଇ ଜେସିବି ଦୁଇଟିକୁ ମଧ୍ୟ ଜବତ ହୋଇଛି। ଏପର୍ଯ୍ୟନ୍ତ ଅନ୍ୟ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍, ଯେଉଁଭଳି ଭାବରେ ସ୍ପେଶାଲ ସ୍କ୍ୱାଡ୍ ଓ ପିପିଡ଼ିର ନୟାପଲ୍ଲୀ ଥାନାର ଯେଉଁ ଟିମ୍ ରହିଛି, ସେମାନେ ତାଙ୍କୁ ଖୋଜୁଛନ୍ତି। ଆଉ ମୁଖ୍ୟ ଅଭିଯୁକ୍ତ ରାଘବ ଜେନା ତାକୁ ମଧ୍ୟ ଧରିବା ପାଇଁ।
ହେମନ୍ତ, ଯେମିତି ଆପଣ କହିଲେ ଯେ ମାନେ ପ୍ରଫେସନାଲ ଢଙ୍ଗରେ କାମ କରନ୍ତି, ଅର୍ଥାତ୍ ସେମାନଙ୍କୁ ବ୍ୟବହାର କରାଯାଏ ଏବଂ ଉଦ୍ଦେଶ୍ୟ କ'ଣ ରହିଥାଏ, ପର୍ପସ୍ କ'ଣ ରହିଥାଏ, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରାୟତଃ ଜାଣିପାରୁଛେ ଯେ କିଭଳି ଭାବରେ କେଉଁ କ୍ଷେତ୍ରରେ ସେମାନଙ୍କୁ ବ୍ୟବହାର କରାଯାଇଥାଏ। କିନ୍ତୁ ଯେମିତି ଆମେ ଯେ ପ୍ରଫେସନ କଥାଟି କୁହାଯାଉଛି, ଯେତେବେଳେ ବି ଜଣେ ମାନେ ବାଉନ୍ସର ହେବା ପାଇଁ ଚିନ୍ତା କରେ, କାହିଁକି ଚିନ୍ତା କରିବ, କେବେଠୁ ଚିନ୍ତା କରିବ, ଆଉ ତା ପୂର୍ବରୁ କୌଣସି ଅପରାଧିକ ଘଟଣା ଘଟେଇ ନଥିବ, ସେ କଥାଟା ମଧ୍ୟ ଭାବି ହେବ ନାହିଁ। ଅର୍ଥାତ୍ ଯେମିତି ଜଣେ ପ୍ରଫେସନ ହିସାବରେ ଜଣେ ଡାକ୍ତର, ଇଞ୍ଜିନିୟର ବା ଅନ୍ୟ କୌଣସି ପ୍ରଫେସନ କରିବା ପାଇଁ ଚିନ୍ତା କରୁଛି, ସେ କ'ଣ ଏଠି ବାଉନ୍ସର ହେବା ପାଇଁ ସେଭଳି ଚିନ୍ତା କରୁଛି କି? ତା ଅର୍ଥ କିଛି ନା କିଛି ଅପରାଧିକ ତତ୍ତ୍ୱ ତା ପୂର୍ବରୁ ତା ନିକଟରେ ରହିଥାଇପାରେ। ସେଇ ଆଧାରରେ ସେ ମଧ୍ୟ ଲକ୍ଷ୍ୟ ରଖିଥିବ ଯେ ମୁଁ ୟା ଦ୍ୱାରା କିଛି ମୋଟା ରୋଜଗାର ବି କରିବି, ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ଅର୍ଥାତ୍ ପୂର୍ବରୁ ତାଙ୍କର କିଛି ଅପରାଧିକ ତତ୍ତ୍ୱ ରହିଛି କି, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ ଏଇ 5 ଜଣଙ୍କ କଥା ଦେଖିବା, ଏମାନେ ରାଘବ ଜେନା ପାଇଁ କାମ କରୁଥିଲେ। ତାଙ୍କୁ ଠାରୁ ସେମାନେ ଟଙ୍କା ନିଅନ୍ତି, ଟଙ୍କା ନେଇକରି ଏଇଭଳି ଭାବେ ପୋଜିସନ୍ ଗ୍ୟାଙ୍ଗ ସେମାନଙ୍କ ଠାରୁ ପୋଜିସନ୍ ନେବା ପାଇଁ ସେମାନଙ୍କଠାରୁ ଧମକ ଚମକ ଦେଇକି ଜାଗାରୁ ହଟେଇବା, ଜାଗା ମାଡ଼ି ବସିବା, ଏଇସବୁ କାମରେ ଲିପ୍ତ ଥାଆନ୍ତି। ଆଉ ଏମାନଙ୍କର ସହିତ ଅନ୍ୟ ଯେଉଁମାନେ ବି ଫେରାର ଅଛନ୍ତି ତାଙ୍କ ଲିଙ୍କରେ ସେମାନଙ୍କୁ ମଧ୍ୟ କରାଯାଉଛି। ଆଉ ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ଦେଉଥିଲେ, ଏଇ ଯେଉଁ ବାଉନ୍ସର ମାନେ ରହିଛନ୍ତି, ବିଭିନ୍ନ ଭାବରେ ବିଭିନ୍ନ ଅପରାଧିକ କାମରେ ମଧ୍ୟ ତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଏହି କ୍ଷେତ୍ରରେ ଯେଉଁ ପୋଜେସନ୍ ଗ୍ୟାଙ୍ଗରେ ପୂର୍ବରୁ 19 ଜଣଙ୍କୁ ଗିରଫ କରାଯାଇଛି, ସେଥିରେ 2 ଜଣ ଲେଡି ବାଉନ୍ସରକୁ ମଧ୍ୟ ଦେଖିବାକୁ ପାଇଥିଲୁ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁଭଳି ଭାବରେ ଯେଉଁ ପୋଜିସନ୍ ଗ୍ୟାଙ୍ଗ ରହିଛି, ଗୋଟେ ସଂଗଠିତ ଅପରାଧ କରୁଛନ୍ତି, ସିଣ୍ଡିକେଟ୍ କ୍ରାଇମ୍ ଭଳିଆ ସେମାନେ ବ୍ୟବହାର କରୁଛନ୍ତି ଆଉ ତାଙ୍କ ଲୋକଙ୍କ ଠାରୁ ସୁପାରି ନେଇ, ମୋଟା ଅଙ୍କର ସୁପାରି ନେଇ ସେମାନେ ଏଇଭଳି କାମ କରାଇଛନ୍ତି।
ଏମିତି ଗୋଟିଏ ଘଟଣା ରାଜଧାନୀରେ ନା ଆହୁରି ଅନେକ ଘଟଣା ଘଟିଛି ବୋଲି ପୋଲିସ ନିକଟରେ ସୂଚନା ରହିଛି? ସେ ଆଧାରରେ କୌଣସି ବଡ଼ ପଦକ୍ଷେପ ପୋଲିସ ନେଇପାରେ କି ବାଉନ୍ସରଙ୍କ ବିରୋଧରେ?
ହଁ, ନିଶ୍ଚିତ ଭାବରେ ଏଇ ଯେଉଁ ପୋଜେସନ୍ ଗ୍ୟାଙ୍ଗ ଯେଉଁ ରହିଛନ୍ତି, ଯେଉଁଥିରେ କି ବାଉନ୍ସର ଗୁଡ଼ିକ ସେମାନଙ୍କ ଦ୍ୱାରା ପରିଚାଳିତ ହୋଇଛନ୍ତି ବା ତାଙ୍କ ଦ୍ୱାରା ସେମାନେ ହାୟାର ହୋଇଛନ୍ତି, ସେମାନଙ୍କର ଏଇଭଳି ଭାବରେ ଯେଉଁମାନେ ଅନ୍ୟ କେଉଁଠି ଏଇ ଯେଉଁ ପୋଜିସନ୍ ଗ୍ୟାଙ୍ଗ ରହୁଛନ୍ତି, ଅନ୍ୟ କେଉଁ ଜାଗାରେ କରୁଛନ୍ତି, ସେଭଳି ଭାବରେ ସେମାନଙ୍କୁ ମଧ୍ୟ ଠାବ କରାଯିବ। ଆଉ ସେମାନଙ୍କୁ ମଧ୍ୟ ଯଦି ଏଇଭଳି କିଛି ନଜରକୁ ଆସେ ବା କୌଣସି ଅଭିଯୋଗ ଆସେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ପୂର୍ବରୁ ମଧ୍ୟ ଏ କଥା ମଧ୍ୟ ଡିସିପି ମଧ୍ୟ କହିଥିଲେ। ତେଣୁ ଏଇ ଯେଉଁ ରାଘବ ଜେନା ଯେଉଁ ଗ୍ୟାଙ୍ଗ ରହିଛି, ସେମାନେ ଯେଉଁଭଳି ଭାବରେ ନୟାପଲ୍ଲୀ ଥାନାର ପୁରା ଏନ୍ଏଚ୍ କଡ଼ରେ ଥିବା ଯେଉଁ ପ୍ରେସିଡେଣ୍ଟ ହୋଟେଲ କଡ଼ରେ ଯେଉଁ ଘର ରହିଛି, ତାକୁ 3 ଘଣ୍ଟା ଧରି ଗୋଟେ ବସ୍ରେ ଆସି ପୁରା ଖୋଳତାଡ଼ କରିଥିଲେ, ପୁରାପୁରି ଭଙ୍ଗାରୁଜା କରିବା ସହ ପୁରା ସେମାନଙ୍କୁ ଧମକ ଚମକ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇଭଳି ଭାବରେ ଯେଉଁ ପୋଜିସନ୍ ଗ୍ୟାଙ୍ଗ ଗୁଡ଼ିଏ ରହିଛନ୍ତି, ସେମାନଙ୍କର ତାଙ୍କୁ ବର୍ତ୍ତମାନ ଏମାନେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ।
ସେଇଥିପାଇଁ 19 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଗଲାଣି ଏବଂ ଯେଉଁଭଳି ପୂର୍ବରୁ ମଧ୍ୟ ଦୁଇ ଲେଡି ଡନ୍ ମଧ୍ୟ, ଲେଡି ବାଉନ୍ସର ମଧ୍ୟ ଗିରଫ ହୋଇଥିଲେ। ତେଣୁ ବାଉନ୍ସରଙ୍କର ନିଦ ହଜିଗଲାଣି। ଗୋଟିଏ ପରେ ଗୋଟିଏ ଆମେ ଚିତ୍ର ଦେଖୁଛେ, ଆଉ 5 ବାଉନ୍ସର ଗିରଫ ହୋଇଛନ୍ତି। ଧନ୍ୟବାଦ ହେମନ୍ତ, ଆଲୋଚନା ଆମ ସହିତ ରହିଥିବାରୁ।